ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଇସଲାମିକ୍ ରିପବ୍ଲିକ୍ ଅଫ୍ ଇରାନର ରାଷ୍ଟ୍ରପତି ମହାମହିମ ଶ୍ରୀ ଇବ୍ରାହିମ୍ ରାଇସିଙ୍କୁ ଉଜବେକିସ୍ତାନର ସମରକନ୍ଦରେ ସାକ୍ଷାତ କରିଥିଲେ। 2021 ମସିହାରେ ରାଷ୍ଟ୍ରପତି ରାଇସିଙ୍କର ଦାୟିତ୍ୱ ଗ୍ରହଣ କରିବା ପରଠାରୁ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ରାଇସିଙ୍କ ମଧ୍ୟରେ ଏହା ଥିଲା ପ୍ରଥମ ସାକ୍ଷାତକାର। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଏହି ବୈଠକ ଅବସରରେ ଦୁଇ ନେତା ଦ୍ୱିପାକ୍ଷିକ ସମ୍ପର୍କ ସମ୍ବନ୍ଧୀୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ ଏବଂ ଏହି ସମ୍ପର୍କକୁ ଆହୁରି ମଜବୁତ କରିବାକୁ ସେମାନଙ୍କର ଆଗ୍ରହ ମଧ୍ୟ ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀ ଆଲୋକପାତ କରିଥିଲେ ଯେ ଭାରତ ଇରାନ ଦ୍ୱିପାକ୍ଷିକ ସମ୍ପର୍କ ଐତିହାସିକ ଏବଂ ସଭ୍ୟତାଗତ ସଂଯୋଗ ଦ୍ୱାରା ହିଁ ଚିହ୍ନିତ କରାଯାଇଛି, ଯେଉଁଥିରେ ଲୋକମାନଙ୍କ ସହିତ ଲୋକଙ୍କର ଶକ୍ତିଶାଳୀ ସମ୍ପର୍କ ମଧ୍ୟ ଅନ୍ତର୍ଭୁକ୍ତ। ତେବେ ଦୁଇ ନେତା ସାହିଦ ବେହେସ୍ତି ଟର୍ମିନାଲ ଚାବାହାର ବନ୍ଦର ବିକାଶ ଅଗ୍ରଗତିର ସମୀକ୍ଷା କରିଥିଲେ ଏବଂ ଆଞ୍ଚଳିକ ସଂଯୋଗ କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗର ଗୁରୁତ୍ୱକୁ ମଧ୍ୟ ଦର୍ଶାଇଥିଲେ। ତେବେ ଦୁଇ ନେତା ଆଫଗାନିସ୍ତାନ ସମେତ ଅନ୍ତର୍ଜାତୀୟ ତଥା ଆଞ୍ଚଳିକ ବିକାଶ ଉପରେ ମଧ୍ୟ ଆଲୋଚନା କରିଥିଲେ। ଆଫଗାନିସ୍ତାନର ଲୋକମାନଙ୍କୁ ମାନବିକ ସହାୟତା ପ୍ରଦାନ ତଥା ଶାନ୍ତିପୂର୍ଣ୍ଣ, ସ୍ଥିର ତଥା ନିରାପଦ ଆଫଗାନିସ୍ତାନକୁ ସମର୍ଥନ କରିବା ପାଇଁ ଏକ ପ୍ରତିନିଧି ତଥା ଅନ୍ତର୍ଭୁକ୍ତି ରାଜନୈତିକ ବ୍ୟବସ୍ଥାର ଆବଶ୍ୟକତା ଉପରେ ପ୍ରଧାନମନ୍ତ୍ରୀ ଭାରତର ପ୍ରାଥମିକତାକୁ ଦୋହରାଇଛନ୍ତି। କହି ରଖୁଛୁ, ରାଷ୍ଟ୍ରପତି ରାଇସି ଜେସିପିଓଏ ବୁଝାମଣାର ସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ସୂଚନା ଦେଇଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନାକୁ ନେଇ କିନ୍ତୁ ବର୍ତ୍ତମାନ ଚିନ୍ତାରେ ଭାରତର ଚାଉଳ ରପ୍ତାନକାରୀ। ଭାରତର ଏକ ବଡ଼ ପରିମାଣର ଚାଉଳ ଇରାନକୁ ରପ୍ତାନୀ କରାଯାଉଥିଲା। ତେବେ ଇରାନର ରିଭଲ୍ୟୁସନାରୀ ଗାର୍ଡର କମାଣ୍ଡର ମେଜର ଜେନେରାଲ କାସିମ ସୁଲେମାନୀଙ୍କୁ ଆମେରିକା ଏୟାର ଷ୍ଟ୍ରାଇକ୍ରେ ତାଙ୍କର ମୃତ୍ୟୁ ଘଟିଛି, ଯାହାଦ୍ୱାରା ଉଭୟ ଦେଶର ସମ୍ପର୍କ ଏବେ ଖରାପ ସ୍ଥିତିରେ ପହଞ୍ଚିଯାଇଛି। ଆଉ ଏହି ଘଟଣା ପରେ ଭାରତୀୟ ଚାଉଳ ରପ୍ତାନକାରୀ ଇରାନକୁ ଚାଉଳ ରପ୍ତାନୀ କରିବା ବନ୍ଦ କରିଦେଇଛନ୍ତି। ଇରାନ ଯିବାକୁ ଥିବା ଶତାଧିକ କଣ୍ଟେନରକୁ ଗୁଜୁରାଟର ମୁନ୍ଦ୍ରା ବନ୍ଦରରେ ଅଟକ ରଖାଯାଇଛି। ଏହି ଅଟକ କଣ୍ଟେନରରେ ଥିବା ଚାଉଳ ଚଳିତ ବର୍ଷର ପ୍ରଥମ ଉତ୍ପାଦିତ ଚାଉଳ ଅଟେ। ଯେ ପର୍ଯ୍ୟନ୍ତ ସ୍ଥିତିରେ ସୁଧାର ନ ଆସିଛି, ସେ ପର୍ଯ୍ୟନ୍ତ ଚାଉଳ ରପ୍ତାନୀ ବନ୍ଦ ରହିବ। ଭାରତ 32,800 କୋଟି ଟଙ୍କାର ବାସୁମତୀ ଚାଉଳ ରପ୍ତାନୀ କରିଥାଏ, ଯେଉଁଥିରୁ ଇରାନ କେବଳ 10,800 କୋଟି ଟଙ୍କାର ଚାଉଳ ମାଗିଥାଏ। କିନ୍ତୁ ବର୍ତ୍ତମାନ ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ବା ଚାଲିଥିବା ମାନ ମତାନ୍ତର ଯୋଗୁଁ ତାର ରାଗ ସୁଝାଉଛି ଇରାନ ଭାରତ ଉପରେ। ଭାରତଠାରୁ ଚାଉଳ ନେବା ପାଇଁ ଏକ ପ୍ରକାରର ମନା କରିଦେଇଛି ଇରାନ ବା ଭାରତଠାରୁ ଚାଉଳ ଆଉ ରପ୍ତାନୀ କରୁନାହିଁ। ତେବେ ବର୍ତ୍ତମାନ ଇରାନ କରେନ୍ସିକୁ ମୁଦା କରି ଚାଉଳ ପାଇଁ ପଇସା ଦେବା ମଧ୍ୟ ବନ୍ଦ କରିଦେଇଛି। ଫଳରେ ଏବେ ସୁଦ୍ଧା ରପ୍ତାନୀ କରାଯାଇଥିବା ଚାଉଳର 80% ମିଳିଥିବା ବେଳେ ଆଉ 20% ପଇସା ବାକି ରହିଛି ଇରାନ ଉପରେ, ଯାହା ଭାରତୀୟ ମୁଦ୍ରା ହିସାବରେ 500 କୋଟି ଟଙ୍କା ହେବ। ମାତ୍ର ଏବେ ଇରାନ ଏବଂ ଆମେରିକା ମଧ୍ୟରେ ଯେଉଁ ଉତ୍ତେଜନା ବୃଦ୍ଧି ପାଇଛି, ତାର ପ୍ରଭାବ ଭାରତର ଚାଉଳ ବିକ୍ରି ଉପରେ ପଡ଼ିଛି। ଯଦି ଖୁବ୍ ଶୀଘ୍ର ଆମେରିକା ଏବଂ ଇରାନ ଭିତରେ ଥିବା ତିକ୍ତତାର ସମାପ୍ତି ନ ଘଟେ, ତେବେ ଏହାର ଗଭୀର ପ୍ରଭାବ ଭାରତୀୟ କୃଷି ଏବଂ ଏହାର ରପ୍ତାନକାରୀଙ୍କ ଉପରେ ପଡ଼ିବ। ଇରାନରେ ଭାରତ ପକ୍ଷରୁ ନିର୍ମାଣ କରାଯାଇଥିବା ଚାବାହାର ବନ୍ଦରକୁ ତାଲିବାନ ସମର୍ଥନ କରିଛି। ଏହି ପ୍ରକଳ୍ପକୁ ସବୁ ପ୍ରକାରର ସହାୟତା ଯୋଗାଇ ଦିଆଯିବ ବୋଲି ତାଲିବାନ କହିଛି। ତାଲିବାନର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଜାରି ଏକ ବୟାନରେ କୁହାଯାଇଛି ଯେ ମସ୍କୋରୁ ମୁମ୍ବାଇକୁ ଯୋଡ଼ୁଥିବା ନର୍ଥ ସାଉଥ ଇଣ୍ଟରନ୍ୟାସନାଲ ଟ୍ରାନ୍ସପୋର୍ଟ କରିଡରରେ ଆଫଗାନିସ୍ତାନକୁ ସାମିଲ କରାଯିବା ପ୍ରସ୍ତାବକୁ ତାଲିବାନ ବର୍ତ୍ତମାନ ସ୍ୱାଗତ କରୁଛି। ତେବେ ଏହି ପ୍ରକଳ୍ପକୁ ସବୁ ପ୍ରକାରର ସୁରକ୍ଷା ଯୋଗାଇ ଦେବାକୁ ପ୍ରସ୍ତୁତ ଅଛି ବୋଲି ତାଲିବାନ କହିଛି। ତେବେ ଚାବାହାର ବନ୍ଦର ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟରେ ଭାରତ 85 ନିୟୁତ ଡଲାର ବିନିଯୋଗ କରିଛି। ଏହି ବନ୍ଦର ଦ୍ୱାରା କେବଳ ଭାରତ, ଇରାନ ନୁହେଁ, ବରଂ ଆଫଗାନିସ୍ତାନ ମଧ୍ୟ ବିଶେଷ ଭାବରେ ଉପକୃତ ହେବ। ଏଣୁ ଏହାକୁ ଭାରତ, ଇରାନ, ଆଫଗାନିସ୍ତାନ ମୈତ୍ରୀ ଏବଂ ରଣନୈତିକ ସହଯୋଗିତାର ଏକ ଅଂଶ ବୋଲି କୁହାଯାଉଛି। କାରଣ ଏହି ବନ୍ଦର ହେଲେ ଭାରତ ଆଫଗାନିସ୍ତାନ ଏବଂ କେନ୍ଦ୍ର ଏସିଆରେ ସିଧାସଳଖ ପହଞ୍ଚି ପାରିବ। ରୁଷ ଏବଂ ଇରାନରୁ ତୈଳ ଆମଦାନୀ ମଧ୍ୟ ସହଜ ହୋଇପାରିବ। ଆଫଗାନିସ୍ତାନ ରପ୍ତାନୀ ଆମଦାନୀ ପାଇଁ ସବୁବେଳେ ପାକିସ୍ତାନ ଉପରେ ପୂର୍ବରୁ ନିର୍ଭର କରୁଥିଲା, କିନ୍ତୁ ଏବେ ଆଉ ପାକିସ୍ତାନ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ତେବେ ତାଲିବାନ ଏବଂ ପାକିସ୍ତାନ ମଧ୍ୟରେ ତିକ୍ତତା ବଢ଼ି ଚାଲିଥିବା ବେଳେ ତାଲିବାନ ପାକିସ୍ତାନ ଉପରେ ନିର୍ଭର କରିବାକୁ ଜମା ବି ଚାହୁଁନାହିଁ। ଇରାନ ଏବଂ ଚାଇନାର ଏକ ଉଚ୍ଚ ଅଭିଳାଷୀ ଚୁକ୍ତି ବର୍ତ୍ତମାନ ହେଇଛି, ଯାହା ବର୍ତ୍ତମାନ ସମଗ୍ର ବିଶ୍ୱ ନଜରରେ ରହିଛି। ଏହି ଚୁକ୍ତି ଅନୁଯାୟୀ ଦୁଇ ଦେଶ ମଧ୍ୟରେ ଏହି ରଣନୀତିକ ଏବଂ ବାଣିଜ୍ୟ ଚୁକ୍ତି ଆଗାମୀ 25 ବର୍ଷ ପାଇଁ ବୈଧ ରହିବ। ଏହି ଚୁକ୍ତି ପରେ ଯାହା ଖବର ଆସିଛି ଯେ ଇରାନ ଚାବାହାର ରେଳ ପ୍ରକଳ୍ପରୁ ଭାରତକୁ ପୃଥକ କରିଦେଇଛି। ଭାରତରୁ ପାଣ୍ଠି ପାଇବାରେ ବିଳମ୍ବ ହେତୁ ସେ ଏହାକୁ ଦାୟୀ କରିଛି। 4 ବର୍ଷ ପୂର୍ବେ ଆଫଗାନିସ୍ତାନ ସୀମାରେ ଚାବାହାରରୁ ଜାହାଦାନ ପର୍ଯ୍ୟନ୍ତ ରେଳ ଲାଇନ ସ୍ଥାପନ ପାଇଁ ଇରାନ ଏବଂ ଭାରତ ମଧ୍ୟରେ ଏକ ଚୁକ୍ତି କରାଯାଇଥିଲା। ବର୍ତ୍ତମାନ ଇରାନ ଏହି ପ୍ରକଳ୍ପକୁ ନିଜେ ସମ୍ପୂର୍ଣ୍ଣ କରିବାକୁ ନିଷ୍ପତ୍ତି ନେଇଛି ଏବଂ ଏହା ଉପରେ କାମ ମଧ୍ୟ ଆରମ୍ଭ କରିଦେଇଛି। କହି ରଖୁଛି ଆପଣମାନଙ୍କୁ ଦର୍ଶକ ବନ୍ଧୁ ଯେ ଆମେରିକାର ଖବରକାଗଜ ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଅନୁଯାୟୀ ଏହି 400 ବିଲିୟନ ଡଲାର ଚୁକ୍ତି ଅନୁଯାୟୀ ଇରାନ ଆସନ୍ତା 25 ବର୍ଷ ପାଇଁ ଚୀନକୁ ଅଶୋଧିତ ତୈଳ ଯୋଗାଇଦେବ। ଏହାର ପ୍ରତିବଦଳରେ ଚୀନ ଇରାନରେ ବ୍ୟାପକ ବିନିଯୋଗ ମଧ୍ୟ କରିବ। ଦୁନିଆ କୋଭିଡ-19 ମହାମାରୀର ସମ୍ମୁଖୀନ ଯେତେବେଳେ ହେଉଥିଲା, ସେତେବେଳେ ଉଭୟ ଦେଶ ଚୁପଚାପ ଏହି ଚୁକ୍ତିକୁ କରିଦେଇଥିଲେ। ଯେହେତୁ ଇରାନ ଚୀନ ସହିତ ଏହି ଚୁକ୍ତିନାମା ସ୍ୱାକ୍ଷର କରିଛି, ଆମେରିକାର ପ୍ରତିବନ୍ଧକ ଏବଂ ବିପଦକୁ ଅତିକ୍ରମ କରି ଏହାର ସୁଦୂର ପ୍ରସାରୀ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ଚୁକ୍ତି କେବଳ ଆମେରିକା ନୁହେଁ, ଭାରତ ସମେତ ସମଗ୍ର ବିଶ୍ୱକୁ ମଧ୍ୟ ପ୍ରଭାବିତ କରିବ। ତେବେ ଆପଣମାନଙ୍କ ମନ ଭିତରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଥିବ ଯେ ସେ ଚୁକ୍ତିନାମା କ'ଣ ଅଟେ, ସେଇ ଚୁକ୍ତିନାମାରେ କ'ଣ ସବୁ ଉଲ୍ଲେଖ କରାଯାଇଛି। ଇରାନର ନ୍ୟୁଜ୍ ଏଜେନ୍ସି ଟାସନିମ୍ ଅନୁଯାୟୀ ଚୁକ୍ତିନାମାର ଧାରା 6ରେ କୁହାଯାଇଛି ଯେ ଶକ୍ତି, ଭିତ୍ତିଭୂମି, ଶିଳ୍ପ ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଦୁଇ ଦେଶ ପାରସ୍ପରିକ ସହଯୋଗ କରିବେ। ଆସନ୍ତା 25 ବର୍ଷ ମଧ୍ୟରେ ପାରସ୍ପରିକ ସହଯୋଗ ବୃଦ୍ଧି କରିବାକୁ ଉଭୟ ପକ୍ଷ ସହମତ ହୋଇଛନ୍ତି। ଏହି ଚୁକ୍ତି ଏ ପର୍ଯ୍ୟନ୍ତ ଇରାନର ସଂସଦ ମଜଲିସ୍ ଦ୍ୱାରା ଅନୁମୋଦନ ହୋଇନାହିଁ କିମ୍ବା ଏହାକୁ ସାର୍ବଜନୀନ ମଧ୍ୟ କରାଯାଇନାହିଁ। କିନ୍ତୁ ହଁ, ନ୍ୟୁୟର୍କ ଟାଇମ୍ସ ପ୍ରସ୍ତାବିତ ଚୁକ୍ତି ସହିତ ଜଡ଼ିତ ଏକ 18 ପୃଷ୍ଠାର ଦଲିଲ ପାଇଥିବାର କଥା କୁହାଯାଇଛି। ଜୁନରେ ଏହି ଦଲିଲ ଗୁଡ଼ିକ ରେକର୍ଡ ହୋଇଛି ଏବଂ ଏହାକୁ ଚୁକ୍ତିନାମାର ଅନ୍ତିମ ବ୍ଲୁପ୍ରିଣ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ଏହି ଚୁକ୍ତି ଆରମ୍ଭରେ କୁହାଯାଇଛି, ଦୁଇଟି ପ୍ରାଚୀନ ଏସୀୟ ସଂସ୍କୃତି, ବାଣିଜ୍ୟ, ରାଜନୀତି, ସଂସ୍କୃତି ଏବଂ ନିରାପତ୍ତା କ୍ଷେତ୍ରରେ ସମାନ ଚିନ୍ତାଧାରା ଥିବା ଦୁଇ ସହଯୋଗୀ, ବହୁ ସହଭାଗୀ ଦ୍ୱିପାକ୍ଷିକ ଏବଂ ବହୁ ପକ୍ଷୀୟ ସ୍ୱାର୍ଥ ଥିବା ଦେଶ ଚୀନ ଏବଂ ଇରାନ ପରସ୍ପରକୁ ସେମାନଙ୍କର ରଣନୀତିକ ସହଯୋଗୀ ଭାବରେ ବିବେଚନା କରିବେ। ତେବେ ଏହି ଚୁକ୍ତିନାମା ଅନୁଯାୟୀ ଇରାନର ତୈଳ ଏବଂ ଗ୍ୟାସ୍ ଶିଳ୍ପରେ ଚୀନ 280 ବିଲିୟନ ଡଲାର ବିନିଯୋଗ କରିବ। ଇରାନରେ ଉତ୍ପାଦନ ଏବଂ ପରିବହନ ଭିତ୍ତିଭୂମି ବିକାଶ ପାଇଁ ଚୀନ ପକ୍ଷ ମଧ୍ୟ 120 ବିଲିୟନ ଡଲାର ବିନିଯୋଗ କରିବ। ତେବେ ଆଗାମୀ 25 ବର୍ଷ ପାଇଁ ଇରାନ ନିୟମିତ ଭାବରେ ଚୀନକୁ ଅଶୋଧିତ ତୈଳ ଏବଂ ଗ୍ୟାସ୍ ଯୋଗାଇଦେବ। 5G technology ପାଇଁ ଭିତ୍ତିଭୂମି ବିକାଶ ପାଇଁ ଚୀନ ଇରାନକୁ ସାହାଯ୍ୟ କରିବ।
ବ୍ୟାଙ୍କିଂ, ଟେଲିକମ୍, ବନ୍ଦର, ରେଳବାଇ ଏବଂ ଅନ୍ୟାନ୍ୟ ଇରାନ ପ୍ରକଳ୍ପରେ ଚୀନ ଏହାର ଅଂଶଗ୍ରହଣକୁ ବୃଦ୍ଧି କରିବ। ଦୁଇ ଦେଶ ମିଳିତ ସହଯୋଗରେ ମିଳିତ ସାମରିକ ଅଭ୍ୟାସ ଏବଂ ଅନୁସନ୍ଧାନ ମଧ୍ୟ କରିବେ। ତେବେ ଚୀନ ଏବଂ ଇରାନ ମିଳିତ ଭାବରେ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବେ ଏବଂ ପରସ୍ପର ସହିତ ଗୁପ୍ତଚର ସୂଚନା ମଧ୍ୟ ବାଣ୍ଟିବେ। ତେବେ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ବର୍ତ୍ତମାନ ଚୀନ ଏବଂ ଇରାନର ସମ୍ପର୍କ ଦୃଢ଼ୀଭୂତ ହେବା ସହିତ ଇରାନ ବର୍ତ୍ତମାନ ଭାରତ ଉପରେ ନିଜର ରାଗ ସୁଝାଉଛି, ଭାରତଠାରୁ ବର୍ତ୍ତମାନ ବଦଲା ନେବାକୁ ଚାହୁଁଛି। ତେଣୁ ଭାରତଠାରୁ ଚାଉଳ ଆମଦାନୀ କରିବା ବନ୍ଦ କରିଦେଇଛି, ଯାହାଫଳରେ ସିଧା ସିଧା ଭାରତର ବ୍ୟାପାରିକ ଅର୍ଥନୈତିକ କ୍ଷେତ୍ରରେ ପ୍ରଭାବ ପଡ଼ିଛି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।